କେନ୍ତା ଅଛ? ଆଶା କରୁଛି ସବୁ ଭଲ୍ ନାଇଁ ଥିବ। ଫାଇନାଲି ହଉଛେ ଦମନ ମୁଭିର ଟ୍ରେଲର ଦେଖଲି ଭାଇ। ତ ଦମନ ମୁଭି ଯେନ୍ ବନେଇଛନ୍, ଡାଇରେକ୍ଟର ଯେନ୍ ଅଛନ୍ ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟ, ସେମାନେ ଡାଇରେକ୍ଟ କରିଛନ୍ ମୁଭିକେ। ତ ଭାଇ, ଯେନ୍ ହିସାବେ ସେମାନେ ଡାଇରେକ୍ଟ କରିଛନ୍, ସ୍କ୍ରିନ୍ ପ୍ଲେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେନ୍ତା ଅଛେ ସେ ମୁଭି ଭିତରେ ବୋଇଲେ ନାକି ୟାର ସବକନୁ ମଜେଦାର ଲାଗଲା ବୋଲେ ଏଙ୍ଗେଜିଂ କଲା ଭିଡ଼ିଓଟା। ଯେନ୍ତା ହଉଛେ ଟ୍ରେଲର ଆମେ ଯେନ୍ତା ହିସାବେ ଆକ୍ସେପ୍ଟ କରିଥିଲୁ ନାକି ଦମନ ମୁଭି, ହଁ, ଏକ ଟାଇପ୍ର ଗୋଟେ ଆସବା ଯେନ୍ ବୋଲୁଥିଲୁ ନାକି ୟାର, ସବକନୁ ମଜେଦାର ଲାଗଲା ଟ୍ରେଲର ଯେନ୍ ଦେଖଲା ପରେ ୟାର ଇମ୍ପ୍ରେସନ୍ ଲାଗଲା ବାବୁସାନ ଭାଇକେ, ଯେ ମାନେ ସେମାନେ ଯେନ୍ଟା ଗୋଟେ ଆକ୍ଟିଂ ତାଙ୍କର ଯେନ୍ ଦେଖବାକେ ମିଲଲା। ହର ଏକ ସିନ୍ ନେ ତମେ ଭଲ୍ କରି ଦେଖବ ସିନ୍ ନେ ନାଇକେ, ସେମାନେ ଥରେ ଥରେ ନାଇକେ ତାଙ୍କର ଫେସ୍ରେ ଗୋଟେ କମେଡି ଟାଇପ୍ର ଗୋଟେ ତମକେ ଫେସ୍ ନେ ଦେଖବାକେ ମିଲିଯିବା। ଥରେ ଥରେ ନାଇକେ ତମେ ଗୋଟେ ଏତେ ଇମୋସନ୍ ହେଇକରି ସେ ମାନେ ଫିଲ୍ମକେ ତମେ ଦେଖବ ଯେ ନାଇକେ ସତେ ତମେ ଟ୍ରେଲର ଦେଖଲା ପରେ ନାଇକେ ତମେ ଏନ୍ତା ନିଜେ ଭାବବ ଯେ ୟାର ବାବୁସାନ ଭାଇ ଇ ମୁଭି ଭିତରେ ସତରେ ଆକ୍ଚୁଆଲି ଡକ୍ଟର ହେଇଛନ୍ ବୋଲବ ତମେ। ହେତ୍କି ସେମାନଙ୍କର ରିଆଲିଷ୍ଟିକ୍ ଆକ୍ଟିଂ ତମକେ ଦେଖବାକେ ମିଲିଯାଇସି ମୁଭି ଭିତରେ। ତ ସବକନୁ ସେଟା ଗୋଟେ ସବକନୁ ମଜେଦାର ଲାଗଲା ମୁଭି ଭିତରେ ବୋଲେ ବାବୁସାନ ଭାଇ ଗୋଟେ ଯେନ୍ ଆକ୍ଟିଂ ଲେଭେଲ୍ ତାକରଟା ଯେନ୍ ଅଛେ ନାଇକେ ୟାର ବୋଲେ ସବକନୁ ଜବରଦସ୍ତ ଲାଗଲା ତାକରଟା। ଆଉ ଗୋଟେ ସିନ୍ ଆମକେ ଦେଖବା ମିଲି ଯାଇସି ନାଇକେ, ହର ଏକ ସିନ୍ ନାଇକେ ମୁଭି ଭିତରେ ବୋଲେ ଆମକେ ହଉଛେ ସେ ଯେନ୍ଟା ଆମକେ ଶୋ ଅଫ୍ କରାବାକେ ଯେନ୍ ଆକ୍ଚୁଆଲି ବେସିକ୍ ଷ୍ଟୋରି ନେ ଇଟା ବନା ହେଇଛେ ଫିଲ୍ମଟା ବୋଲେ ଯେନ୍ ଆକ୍ଚୁଆଲି ଘଟଣା ଯେନ୍ଟା ହେଇଛେ ସେ ଘଟଣାକେ ନେଇ କରି ଇଟା ରିପିଟ୍ କରା ହଉଛେ। ତ ସେଟାକେ ସତ୍ ନେ ଏନ୍ତା ଘଟଣା ହେଇଥିଲା ଆର୍ କେନ୍ କେନ୍ ଜିନିଷ୍ ଫେସ୍ କରା ହେଇଥିଲା ନାଇକେ ସେଟା ଏଇଟା ଦେଖା ହେବା। ଗୋଟେ ଡକ୍ଟର ଆର୍ ଗୋଟେ ରୋଗୀର ବିଷୟରେ ହଉଛେ ନାଇକେ ଇ ଫିଲ୍ମ ନେ ଆମକେ ଇ ଫିଲ୍ମ ଭିତରେ ସବୁ ଦେଖବାକେ ମିଲିଯିବା। ଡକ୍ଟରର ଗୋଟେ କାଁ ରୋଲ୍ ଦେଖବାକେ ମିଲବା ଆର୍ ଗୋଟେ ରୋଗୀ ନାଇକେ ସେ ରୋଗୀ ଗୋଟେ କେନ୍ ହିସାବେ ତାର ଆଟେମ୍ପ୍ଟ ଥିବା ନାଇକେ ସେ ମୁଭି ଭିତରେ ଆମକେ ଫାଇନାଲି ସବୁ କିଛି ଦେଖବାକେ ମିଲିଯିବା। ତ ବାବୁସାନ ଭାଇ ଯେନ୍ ହିସାବେ ଡକ୍ଟର ରୋଲ୍ ଆର୍ ସେମାନେ ଯେନ୍ ଏକ୍ସପ୍ରେସନ୍ ଯେନ୍ ତାଙ୍କଟା ଅଛେ ନାଇକେ ୟାର ଦେଖିଲେ ଆକ୍ଚୁଆଲି ସବକନୁ ମଜେଦାର ଲାଗଲା। ତମେ ଗୋଟେ ସିନ୍କେ ଦେଖବ ଦମନ ମୁଭିର, ଦମନ ମୁଭି ଟ୍ରେଲର ଯେନ୍ଟା ଅଛେ ନାଇକେ ସବୁ ଗୋଟେ ଭଲସେ ଦେଖବ ନାଇକେ ଗୋଟେ ସିନ୍ ନେ ତମକେ ନାଇକେ ଗୋଟେ କାନ୍ଦବାର ଭଳିଆ ତମକେ ସିନ୍ ଦେଖବାକେ ମିଲିଯିବା ବୋଲେ ତମେ ଇମୋସନ୍ ହେଇଯିବ, ସେନ୍ତା ସିନ୍ ମାନେ ତମକେ ଦେଖବାକେ ମିଲିଯିବା। ତ ଭାଇ ଦେଖ, ଗୋଟେ ଡକ୍ଟର ନାଇକେ ଗୋଟେ ଗାଉଁଲିଆ ଷ୍ଟାଇଲରେ ଯେନ୍ ଗାଁରେ ଯେନ୍ ଅବସ୍ଥା ଯେନ୍ ଥିସି ନାଇକେ ଗୋଟେ କେଚରା ଜବଡ଼ା ହେଇକରି ଯେନ୍ ଗୋଟେ ଅବସ୍ଥା ଥାଇକରି ସେଇନୁ ଯେନ୍ କୀଟାଣୁ ଜୀବାଣୁ ମାନେ ଯେନ୍ ହେଇକରି ଯେନ୍ ମଶା ମ୍ୟାଲେରିଆ ଯେନ୍ଟା ହେସି ନାଇକେ ସେଟା ହଉଛି ଇନେ ଦୂର କରବାର୍ ଲାଗି ନାଇକେ ବାବୁସାନ ଭାଇ ଇନେ ଫୁଲ୍ ଚେଷ୍ଟା କରବେ ଏ ଫିଲ୍ମ ଭିତରେ। ଆର୍ ସେ ଜିନିଷଟାକେ ସେ ମ୍ୟାଲେରିଆ ଜିନିଷକେ ସେମାନେ କେନ୍ତା କମାବେ ଆର୍ କେନ୍ତା ଲୋକର୍ନୁ ସେ ଯେନ୍ ଭୂତ ପ୍ରେତ ବୋଲିକରି ଯେନ୍ ଭାବୁଛନ୍ ଫିଲ୍ମ ଭିତରେ ନାଇକେ ସେ ଜିନିଷକେ ସେମାନେ କେନ୍ତା କରି ତାକର୍ ମାଇଣ୍ଡରୁ ଖସରାବେ ଇ କଥାକେ। ଆର୍ ନାଇଁ ଆର୍ ଗୋଟେ ମ୍ୟାଲେରିଆ ଗୋଟେ ରୋଗ ଅଛେ ସେଟା ଗୋଟେ, ଆର୍ ସେଥିର୍ ଲାଗି ହଉଛେ ଆମେ ଇନେ ହଉଛେ ସେମାନକେ ସତର୍କ କରାବେ ଆର୍ କେନ୍ତା କରି ସେମାନକେ ଜୀବନ ଯାପନ ଭଲସେ କରାବାକେ ଦେବେ ନାଇକେ ମୁଭି ଭିତରେ ହଉଛେ ବାବୁସାନ ଭାଇ ତାକର ଗୋଟେ ବେଷ୍ଟ ରୋଲ୍ ରହେବା ସେଟା। ସେ ଇଣ୍ଟେକ୍ଟ ନେଇକରି ନାଇକେ ସେମାନେ ସେଟାକେ ଦେଖାବେ ଆର୍ ଏନ୍ତା କରବାର ସେ ସେନ୍ତା କରବାର ସେମାନେ ବତାବେ ବାବୁସାନ ଭାଇ। ତ ବତାଲା ପରେ ନାଇକେ ସେ ଗାଁ ଭିତରେ ଯେନ୍ ଏରିଆ ନେ ସେମାନେ ପୋଷ୍ଟିଂ ହେଇଛନ୍ ସେନର୍ ଲୋକ୍ ତାକର୍ ବିଷୟରେ କାଣା ଭାବବେ କାଣା ନାଇଁ ହଉଛେ ନାଇକେ ଇ ଫିଲ୍ମ ଭିତରେ ଆମେ ସବୁ କିଛି ଦେଖବାକେ ମିଲିଯିବା। ତ ବାବୁସାନ ଭାଇ ଗୋଟେ ସବକନୁ ଜବରଦସ୍ତ ଆକ୍ଟିଂ ଲାଗଲା ଯେତେବେଳେ ନାଇକେ ସେମାନେ ଗୋଟେ ଯେସନ ଗୋଟେ ଭିଲିଆନର ସିନ୍ ଗୋଟେ ଥିସି ନାଇକେ ସେନେ ଗୋଟେ କହେସନ୍, ଡାୟଲଗ ଗୋଟେ କହେସନ୍ ୟାର ସବକନୁ ଜବରଦସ୍ତ ଲାଗଲା ମୋର ପୁରା। ଆର୍ ସେନେ ଗୋଟେ ଆକ୍ସନ୍ ସିନ୍ ବି ତମକେ ନାଇକେ ଫିଲ୍ ଲାଗବା ଯେ ୟାର ଏନ୍ତା ବି ହେବା କେଁ ବୋଲିକରି ତମେ ନିଜେ ନିଜେ ଭାବବ। ଯେତେବେଲେ ହଉଛେ ସେମାନେ ସିନ୍କେ ଦେଖାସି ନାଇକେ କୋଉଟା ତୁଇ ଗୋଟେ ଡକ୍ଟର କେଁ ବୋଲିକରି ଯେନ୍ ପଚରାସେ ସେଟା ଗୋଟେ ଆକ୍ସନ୍ ସିନ୍ ଗୋଟେ ଦେଖବାକେ ମିଲଲା ୟାର ବୋଲେ ଆକ୍ସନ୍ ସିନ୍ ତ ନାଇଁ ଦେଖି ହେଲା, ଆକ୍ସନ୍ ଟାଇପ୍ରେ ଆମକେ ଦେଖବାକେ ମିଲିଗଲା। ତ ଏଇଟା ଗୋଟେ ମଜାଦାର ଲାଗଲା ଫିଲ୍ମ ଗୋଟେ ଏ ଟାଇପ୍ର ଗୋଟେ ବି ଆମକେ ଫିଲ୍ମ ନେ ଦେଖବାକେ ମିଲିଯିବା। ହଁ, କିଛି ସିଧା ସିମ୍ପଲ୍ ବି ନାଇଁ ଯେ ଇନେ ହଉଛେ ବହୁତ କିଛି ଜିନିଷ ବି ଆମକେ ଦେଖବାକେ ମିଲିଯିବା ଫିଲ୍ମ ଭିତରେ। ତ ଭିଡ଼ିଓ କେନ୍ତା ଲାଗଲା ଭାଇ? ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ୟାର ଲାଇକ୍ କରବା, କମେଣ୍ଟ କରବା, ସେୟାର କରବା ଆର୍ ସବସ୍କ୍ରାଇବ୍ କରବା, ତଲେ ଯେନ୍ ବେଲ୍ ବଟନ୍ ଅଛେ ଚିପି ଦବ। ତ ମିଲମା ଆଉ ଗୋଟେ ନୂଆ ଭିଡ଼ିଓ ନେ। Bye bye.